ଦେହରୁ କ୍ଳାନ୍ତି ଚାଲିଯାଏ। ମହାନିଦ୍ରାରେ ଶରୀର, ସମ୍ପର୍କ, ସମାଜ ସବୁକିଛି ବଦଳିଯାଏ, କିନ୍ତୁ ଚିରନିଦ୍ରାରେ ଆଉ ଫେରିବାକୁ ପଡ଼େ ନାହିଁ। ଏବଂ ଭାରତୀୟ ସାଂସ୍କୃତିକ ବିଚାରଧାରାରେ ଭକ୍ତପ୍ରାଣ ସବୁବେଳେ ମହାପ୍ରଭୁଙ୍କ ନିକଟରେ ସେ ମୁକ୍ତି ହିଁ ଚାହେଁ ଏବଂ ସେ ମୁକ୍ତିର ମାର୍ଗ ବତେଇବା ପାଇଁ ହିଁ ଶ୍ରୀରାମଚରିତ ମାନସ ଆମେ ଆଲୋଚନା କରିଛେ। ରାବଣ ଯେତେବେଳେ ଶୁଣିଛି ଯେ ଖରଦୂଷଣ ମହି ସମବଲବନ୍ତା ଛିନଇ ନ ମାରଇ ବିନୁ ଭଗବନ୍ତା, ଏମିତି ତ ଭାବିଛି, ମାରୀଚ ପାଖରେ ଆସି ପହଞ୍ଚିଛି। ଏବଂ ମାରୀଚ ଯେତେବେଳେ ବେଶ ବଦଳେଇ ମାୟାମୃଗ ହୋଇକରି ଯାଉଛି, ସେତେବେଳେ ପ୍ରଭୁ ମା ସୀତାଙ୍କୁ କହିଛନ୍ତି, ତୁମ ପାପ କମହୁ କରଉ ନିବାସା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତୁମ ପାପ କମହୁ କରଉ ନିବାସା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେହି ଲାଗି କରଉ ନିଶିଚର ଆଶା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ସୀତାଙ୍କୁ କୁହାଗଲା, ତୁମେ ଅଗ୍ନିରେ ରହିଯାଅ। ହରିବୋଲ। ତେବେ ଯଦି ମା ସୀତା ଅଗ୍ନିରେ ରହିଗଲେ, ବାହାରେ କିଏ ରହିଲେ? ଅନେକ ସମୟରେ ଲୋକେ କୁହନ୍ତି ଛାୟା ସୀତା। ଏସବୁ ବିଚାର ଠିକ ନାହିଁ। ସୀତା କିଏ? ଏଇ ଶ୍ରୀରାମଚରିତ ମାନସରେ ପ୍ରଥମରୁ କୁହାଗଲେ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ। ମା ସୀତା ହଉଛନ୍ତି ମହାପ୍ରଭୁଙ୍କର ଶକ୍ତି। ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କ ରାଧା ହେଉଛନ୍ତି ଶକ୍ତି, ଠିକ ସେମିତି ଭଗବାନ ରାମଙ୍କର ମା ସୀତା ହେଉଛନ୍ତି ଶକ୍ତି। ବୁଝାପଡ଼ିଲା ନା? ଏ ଶକ୍ତିକୁ ତିନି ଭାଗ କରାଗଲା: ସୃଷ୍ଟିକାରିଣୀ, ସ୍ଥିତିକାରିଣୀ, ସଂହାରକାରିଣୀ। ମା ସୃଷ୍ଟି କରନ୍ତି ମହାଲକ୍ଷ୍ମୀ ହୋଇ, ସ୍ଥିତି ରକ୍ଷା କରନ୍ତି ବିଦ୍ୟାରୂପିଣୀ ସରସ୍ୱତୀ ହୋଇ ଏବଂ ସଂହାର କରନ୍ତି ମହାକାଳୀ ହୋଇ। ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ଇଏ ହେଉଛନ୍ତି ମାଙ୍କର ତିନୋଟି ଅବସ୍ଥା। ବୁଝାପଡ଼ିଲା ନା? ସେ ମାଙ୍କୁ କାହିଁକି କୁହାଗଲା ଅଗ୍ନିରେ ରହିବା ପାଇଁ? ନା, ପ୍ରଭୁଙ୍କର ସ୍ଥିତି ଅଗ୍ନିରେ, ଜଳେ ସ୍ଥଳେ ଅନ୍ତରୀକ୍ଷେ। ଜଳରେ ରହିବେ, ସ୍ଥଳରେ ରହିବେ, ଅନ୍ତରୀକ୍ଷରେ ରହିବେ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳା ମାଳା ମୁଖେ ବିଷ୍ଣୁ, ସର୍ବ ବିଷ୍ଣୁ ପ୍ରକୃତି। ଚିନ୍ତା କରନ୍ତୁ, ମହାଲକ୍ଷ୍ମୀ କୋଉଠୁ ବାହାରିଲେ? ପାଣିରୁ ବାହାରିଲେ? ହଁ? ମା ଜାନକୀ କୋଉଠୁ ବାହାରିଲେ? ମାଟିରୁ ବାହାରିଲେ। ମା ଦୁର୍ଗା କୋଉଠୁ ବାହାରିଲେ? ଅଗ୍ନିରୁ। ଅଗ୍ନି। କହିବାର ଅର୍ଥ, ମହାପ୍ରଭୁଙ୍କର ଶକ୍ତି ତ୍ରିବିଧ: ଜଳରେ ଆସିବେ, ସ୍ଥଳରେ ଆସିବେ, ଅଗ୍ନିରେ ଆସିବେ। ଏବଂ ମହାପ୍ରଭୁ ଯେତେବେଳେ ମା ସୀତାଙ୍କୁ କହୁଛନ୍ତି ତୁମେ ଅଗ୍ନିରେ ରହିଯାଅ, ଗୋଟେ ମହାପ୍ରଭୁ ଯେତେବେଳେ କହୁଛନ୍ତି ତୁମେ ଅଗ୍ନିରେ ରହିଯାଅ, ତାର ଅର୍ଥ ହେଲା ଏଇଆ, ଯୋଉ ସାତ୍ବିକ ସୀତା ମହାଲକ୍ଷ୍ମୀ ରହିଗଲେ ଅଗ୍ନି, ବାହାରେ କିଏ ରହିଲେ? ସେ ହଉଛନ୍ତି ମହାକାଳୀ। କାଳୀ ହୋଇକରି ଯିବେ ମା ସୀତା ଲଙ୍କାରେ, ଯାହାର ବିଶ୍ୱାସ କରି ଲଙ୍କା
ଆରେ, କିଏ ଏତେ ସାହେବ?
ଭଗବାନ କି।
ମୋବାଇଲ ସାର୍ ଆସୁଛି କି? ଭାଇନ ଡାକ, ଭାଇନ ଡାକ। ନା, ମୋବାଇଲ ଆସୁ।
ବୋଲେ ଆନନ୍ଦକନ୍ଦ ଭଗବାନ କି। ଯେତେବେଳେ ପହଞ୍ଚିଛନ୍ତି, ଆପଣ ଅନୁମାନ କରନ୍ତୁ, ଗୋଟେ ସମୟ ଆସିଥିବ ଯେତେବେଳେ ଏଇ ମାୟା ମୃଗ ଆସି ଡେଇଁଛି, ବୁଲୁଛି ଆସି ଆଶ୍ରମ ଆଗରେ। ଏଇ ମା ସୀତା କହିଛନ୍ତି, ପ୍ରଭୁ, ଏଟା ସୁନ୍ଦର ମୃଗ ଦେଖାଯାଉଛି, ଏକୁ ଟିକେ ଆଣନ୍ତୁ। ମହାପ୍ରଭୁ ହସିଦେଲେ, କହିଲେ, ସୀତା, ତୁମେ ଠିକ ଅଭିନୟ କରିବା ଶିଖିଛ। ମାନେ ଆପଣମାନେ ଶୁଣିଥିବେ, ଯେତେବେଳେ ବନଗମନ ହେଲା, ମା ସୀତାଙ୍କୁ ପରା କୌଶଲ୍ୟା ମନା କରିଥିଲେ, ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। କୌଣସି ଅପୂର୍ବ ଦୃଷ୍ଟି, ଅପୂର୍ବ ଦ୍ରବ୍ୟ ଦେଖି କେବେ ଜଙ୍ଗଲ ଭିତରେ ମାଗିବୁ ନାହିଁ। ମା କୋଉ ସୀତାଙ୍କୁ ମନା କରାଯାଇଥିଲା?
ସୀତାଙ୍କୁ ମନା କରାହେଇଥିଲା, ମହାଲକ୍ଷ୍ମୀଙ୍କୁ ମନା କରାହେଇଥିଲା। ଏବେ ତ ଏ ମହାକାଳୀ, ଏକୁ ଭଲା ମନା ହେଇଛି? ତେଣୁ ମାଗିଦେଲେ। ଯେତେବେଳେ ମାଗିଦେଲେ, ମହାପ୍ରଭୁ ଏବେ ବାହାରୁଛନ୍ତି। ମହାପ୍ରଭୁ ବାହାରୁଛନ୍ତି ନୁହଁ, ମହାପ୍ରଭୁ ଧାଇଁଲେ। କାହା ପଛରେ ଧାଇଁଲେ? ଏବଂ ସମସ୍ତେ ସେ ଗୀତ ଗାଆନ୍ତି, ହେମ ହରିଣୀ ଧୀରେ ଧାବନ୍ତେ ଧୀରେ ଧାବନ୍ତେ ସୁନ୍ଦର ଧରଣୀ।
ହରିଣୀ ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ।
ମହାପ୍ରଭୁ କାହା ପଛରେ ଧାଇଁଲେ କି? କାହା ପଛରେ ଧାଇଁଲେ? ମାୟା ମୃଗ ପଛରେ। ମାୟା ମୃଗ ପଛରେ ଧାଇଁଲେ। ହରିଣୀ ଯେ ଲେଖା ହେଲା, କଣ ମୃଗଟା ମାରିଚଟା କଣ ଝିଅ ପିଲା କି? ଆଜ୍ଞା, ଯଦି ମାରିଚଟା ଝିଅ ପିଲା ନୁହଁ, ହରିଣ ହେଇଥାନ୍ତା। କାହିଁକି ହରିଣୀ ହେଲା? ବିଶି ଖୁଣ୍ଟିଆ କଣ ନିଶାରେ ଥିଲେ ଲେଖିଲା ବେଳେ? ନାଇଁ, ବିଶି ଖୁଣ୍ଟିଆ ସତେ ଯେମିତି କହୁଛନ୍ତି, ବାବୁରେ, ଯୋଉ ମାୟା ମୃଗଟି ଯାଉଛି ସେଇଟା ମାୟାର ମୃଗ, ଆଉ ମାୟାଟା ହଉଛି ନାରୀବାଚକ ଶବ୍ଦ। ବୁଝା ପଡ଼ିଲା ନା? ତେଣୁ ହେମ ହରିଣୀ ହେଲା। ତୁଳସୀକୁ ପଚରାଗଲା, ତୁଳସୀ, ପ୍ରଭୁ କଣ ସତରେ ମାୟା ପଛରେ ଧାଇଁଲେ? ନା ନା, ପ୍ରଭୁ କେବେ ମାୟା ପଛରେ ଧାଆନ୍ତି ନାହିଁ। ପ୍ରଭୁଙ୍କୁ ତ ଦେଖିଲେ ମାୟା ଦୂରେଇ ଯାଏ। ଯେମିତି ସୂର୍ଯ୍ୟ ଆସିଲା କ୍ଷଣି ଅନ୍ଧାର ହଟିବ। ମୋହି ବିଲୋକି ମାୟା ହିଁ ସକୁଚାଇ, କରଇ ନ ସକଇ ତାହି ପ୍ରଭୁତା। ଭଗବାନ ନିଜେ କହୁଛନ୍ତି, ମତେ ଯେତେବେଳେ ଦେଖା ମିଳିବ ମାୟାଟା ସଂକୁଚିତ ହେଇଯିବ। ମାୟାଟା କେବଳ ସଂକୁଚିତ ହବନି, ମାୟା ତାର ସମସ୍ତ ପ୍ରଭାବ ହରାଇ ବସିବ। ବୋଲେ ଭକ୍ତ ଭଗବାନ କି
ଜୟ।
ଯଦି ଭଗବାନଙ୍କୁ ଦେଖିଲେ ମାୟା ସଂକୁଚିତ ହବ, ମାୟା ତାର ପ୍ରଭାବ ହରାଇବ, ତେବେ ମାରିଚଟା ପ୍ରଭୁଙ୍କ ଆଗରେ ମାୟା ବିସ୍ତାର କରିବ କେମିତି? ପ୍ରଭୁ ପୁଣି ଯିଏ ମାୟାଧୀଶ, ସମସ୍ତ ମାୟାର ଉର୍ଦ୍ଧ୍ୱରେ ଯେଉଁ ପ୍ରଭୁ, ସେ ପୁଣି ମାୟା ପଛରେ ଧାଇଁବେ କେମିତି? ଶାସ୍ତ୍ର କହୁଛି ବାବୁ, ପ୍ରଭୁ ମାୟା ପଛରେ ଧାଇଁ ନାହାନ୍ତି। ସାଧାରଣ ଲୋକମାନେ ଯାହା ବୁଝୁଛନ୍ତି ବୁଝନ୍ତୁ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଜନ୍ମ ମରଣ ତରି ଯାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତତ୍ତ୍ୱଟି କୋଉଠି? ପ୍ରଭୁ କେବେ ବି ମାୟା ମୃଗ ପଛରେ ଧାଇ ନାହାନ୍ତି, ପ୍ରଭୁ ଧାଇଛନ୍ତି ମାରିଚ ପଛରେ। ଠିକ ଅଛି, ମାରିଚ କିଏ ନା ଏଇ ରାମଚରିତ ମାନସ ମହାଗ୍ରନ୍ଥରେ ମାରିଚ ହେଉଛି ଭଗବାନଙ୍କର ଗୋଟିଏ ଗୁପ୍ତ ଭକ୍ତ। ଆପଣ କହିବେ କେମିତି? ନା ଯେତେବେଳେ ରାବଣ ଆସି ମାରିଚକୁ ଧମକେଇଛି, ମାରିଚ ସେଠି ଗୋଟେ ବଡ କଥା ଚିନ୍ତା କରିଛି। ମନ ଅତି ହରଷଣ ଜାନବ ତେହି, ଆଜ ଦେଖି ହଉଁ ପରମ ସନେହି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜାନବ ତେହି, ଆଜ ଦେଖି ହଉଁ ପରମ ସନେହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାରିଚ ମନ ଦୁଃଖରେ ଯାଉନାହିଁ ମୃଗ ହେଇକରି, ବରଂ ମନ ଅତି ହରଷ, ଭାରି ଖୁସି ହେଇଯାଇଛି ମାରିଚ। ନ ଜାନବତେ ହିଁ, ବାହାରେ କିନ୍ତୁ ନିଜର ସୁଖଟାକୁ ପ୍ରକାଶ କରୁଛି। କାହିଁକିନା ଯଦି ହସି ହସିକରି ବାହାରି ପଡ଼ିଥାନ୍ତା, ହୁଏତ ରାବଣ ତାର ମତଟା ବଦଳେଇ ଦେଇଥାନ୍ତା, ନାଇଁ କି? ରାବଣକୁ ମନା କରିବାଟା ମାରିଚର ଗୋଟେ ଅଭିନୟ। ମନ ଅତି ହରସ ନ ଜାନବତେ ହିଁ ବାହାରେ ଜଣେଇଲା ନାହିଁ। କଣ ପାଇଁ ସେ ଖୁସି ନା ଆଜ ଦେଖି ହଉଁ ପରମ ସନେହୀ। ମନେ ମନେ ମାରିଚ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ, ସେଦିନ ବୋଧିଏ ମୋର ଆୟୁଷ ପୁରି ନଥିଲା ବୋଲି ଆପଣ ମୋ ଆଖି ସାମ୍ନାରେ ମୋ ମା ତାଡ଼କାକୁ ମାରିଲେ, ଭାଇ ସୁବାହୁକୁ ମାରିଲେ, କିନ୍ତୁ ମତେ ଏମିତି ଗୋଟେ କାଠିଟେ ମାରି ଦେଇଥିଲେ, ସେଥିରେ ମୁନ ନଥିଲା। କିନ୍ତୁ ଆପଣଙ୍କର ସ୍ପର୍ଶ ବାଜିଲା ପରଠାରୁ ମୋ ଭିତରୁ ସମସ୍ତ ରାକ୍ଷସୀୟ ବୁଦ୍ଧି ଦୂରେଇ ଯାଇଛି। ସେଇଦିନ ଠାରୁ ମୁଁ କେବଳ ରାମ ରାମ ଜପ କରୁଛି। ଜପ କରୁଛି ତା ନୁହେଁ, ଯୁଆଡ଼େ ଚାହିଁଲେ ମତେ କେବଳ ରାମ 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 ହିଁ ଦିଶୁଛନ୍ତି। ସବୁକୁ ପଛରେ ପକେଇ ଦେଇ ମୁଁ ସନ୍ନ୍ୟାସ ଧର୍ମ ଅବଲମ୍ବନ କରିଛି। ପ୍ରଭୁ,